ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ସ୍ୱାଗତ। ଆଜି ଏକ ନୂଆ କାହାଣୀ, କଣ ପାଇଁ ରାବଣର ମୃତ୍ୟୁ ହେଲା। ଏହା ଏକ ତ୍ରେତୟା ଯୁଗର କାହାଣୀ। ଆପଣମାନେ ସମସ୍ତେ ରାବଣକୁ ଭଲ ଭାବରେ ପରିଚିତ, ରାବଣଙ୍କ ନାଁ ଜାଣିଛନ୍ତି। ରାମାୟଣର ଏହା ଏକ ଚରିତ୍ର ବା ରାମାୟଣର ଏକ ଭୂମିକା। ଆପଣଙ୍କ କାହାଣୀ ନେଇଯିବା ଗୋଟେ ଶେଷରେ ଗୋଟେ କାହାଣୀର ନିଶ୍ଚିତ ଭାବରେ କିଛି ପରିଚିତ ଏବଂ କିଛି କଥା ଶିକ୍ଷଣୀୟ ରହିଛି। ଆପଣ ଜାଣିଥିବେ, ରାବଣକୁ ରାମ ଶରକ୍ଷେପଣ ଦ୍ୱାରା, ନାଭିରେ ଶରକ୍ଷେପଣ ଦ୍ୱାରା ମୃତ୍ୟୁ ହେଇଥିଲା। ମୃତ୍ୟୁ ପୂର୍ବରୁ, କିଛି ସମୟ ପୂର୍ବରୁ ସେଇ କଥାକୁ ଆମେ ଆଜି ଆଲୋଚନା କରିବା। ଯେତେବେଳେ ମୃତ୍ୟୁ ଶରକ୍ଷେପଣ ରାବଣ କରିଛନ୍ତି, ରାବଣକୁ ଶରକ୍ଷେପଣ କରିଛନ୍ତି ରାମ, ଭଗବାନ ସ୍ୱୟଂ ରାମ, ସେଇ ଟାଇମ୍ରେ ରାବଣ ମର୍ତ୍ତ୍ୟ ଭୂମି ଉପରେ ପଡ଼ିଯାଇଛି, ଭୂମି ଥରହର ହୋଇଛି। ସେଇ ଟାଇମ୍ରେ ଲକ୍ଷ୍ମଣ, ରାମ, ବିଭୀଷଣ, ହନୁମାନ ସମସ୍ତେ ଏବଂ ରାମଙ୍କର ସେନା ଥରହର ବା ଭୟଭୀତ ହେଇଛନ୍ତି। ସେ ଭୂମିକମ୍ପ ସୃଷ୍ଟି ହେଇଛି। କିଛି ସମୟ ପରେ ମୃତ୍ୟୁ ରାବଣ ତାର ଶରୀରକୁ ମର୍ତ୍ତ୍ୟ ବା ମାଟି ଉପରେ ପଡ଼ିଯାଇଛି, ଜୀବିତ ଅଛି କିନ୍ତୁ ଶର ଆଘାତ ହେଇଯାଉ, ବଞ୍ଚିବାର ସମ୍ଭାବନା ନଥାଏ। ସେଇ ଟାଇମ୍ରେ ରାମ ପଠେଇଲେ, ହେ ଲକ୍ଷ୍ମଣ ଯାଅ, ଇଏ ହେଉଛନ୍ତି ମହାନ ଜ୍ଞାନୀ, ଚାରି ବେଦର ଜ୍ଞାନୀ, ତାଙ୍କ କତିକି ଯାଅ, କିଛି ଶିକ୍ଷଣୀୟ କଥା ଶିଖ ଜୀବନରେ। ଲକ୍ଷ୍ମଣ ବୀରଦର୍ପଣ ଗଲେ, ଯାଇକିରି ତାଙ୍କର ମୁଣ୍ଡ ପାଖରେ, କର୍ଣ୍ଣ ପାଖରେ ଠିଆ ହେଇ କହିଲେ, ହେ ଲଙ୍କାପତି ରାବଣ, ଲଙ୍କାଧୀଶ, ମୁଁ ଆପଣଙ୍କ କତିକି କିଛି ଜ୍ଞାନ ନେବାକୁ। ରାବଣ କିଛି ଉତ୍ତର ଦେଲେନି। ରାମ କହିଲେ, ହେ ଲକ୍ଷ୍ମଣ, ସେ ହେଉଛନ୍ତି ଗୁରୁଜନ, ସେ ଜଣେ ପଣ୍ଡିତ, ତାଙ୍କ କାନ ପାଖରେ, ମୁଣ୍ଡ ପାଖରେ ନୁହେଁ, ଯାଅ ତାଙ୍କ ପାଦସ୍ପର୍ଶ କରି ତାଙ୍କୁ ପଚାର। ଲକ୍ଷ୍ମଣ ବି ସେଇଆ କଲେ, ତାଙ୍କ ପାଦ ପାଖକୁ ଗଲେ ଏବଂ ସ୍ମରଣ କଲେ, ହେ ମହାନ ପଣ୍ଡିତ, ହେ ଦଶାନନ, ହେ ରାବଣ ଲଙ୍କାପତି, ତୁମକୁ ପ୍ରଣାମ। ଆପଣଙ୍କ ପାଖରେ ମୋ ମନରେ କିଛି ପ୍ରଶ୍ନ ବି ଅଛି, ତାର ଉତ୍ତର ମୁଁ ଚାହୁଁଛି। ରାବଣ କହିଲେ, କୁହ ହେ ଲକ୍ଷ୍ମଣ। ରାବଣ ବି କହିଲେ, କୁହ। କହିଲେ, ଆପଣ ଆଜି ହାରିଲେ କେମିତି ଏ ଯୁଦ୍ଧରେ ଆପଣ? ରାବଣ ବି ସେଇଠି କହିଲେ, ମୁଁ ହେଉଛି ଦଶାନନ, ଦଶ ମୁଣ୍ଡ ଥାଇଥାଏ, ମୁଁ ଚତୁର୍ଜ୍ଞାନୀ, ଆପଣଙ୍କ ଠାରୁ ଜାତିରେ ବି ଶ୍ରେଷ୍ଠ, ମୁଁ ବ୍ରାହ୍ମଣ, ଆପଣ ଜଣେ କ୍ଷତ୍ରିୟ, ମୋ ସୈନ୍ୟ ବହୁତ, ଆପଣଙ୍କ ସୈନ୍ୟ ଜଣେ ବାନରମାନଙ୍କୁ ଆପଣ ନେଇ ଯୁଦ୍ଧ କରିବାକୁ ସେତେବେଳେ ମୁଁ ରାକ୍ଷସଗଣଙ୍କର ରାଜା, ରାକ୍ଷସ ସୈନ୍ୟମାନଙ୍କୁ ନେଇ ଯୁଦ୍ଧ କରିବାକୁ ଆସିଛି। ଆଉ ମୋ ପୁଅ ମେଘନାଥ ଯିଏ ଦେବଦେବଙ୍କୁ ଆଣି ବାନ୍ଧିକିନା ରଖିପାରେ, ଯୁଦ୍ଧରେ ହରାଇପାରେ, ଯାହା ନାଁ ଶୁଣିଲେ ଦେବତାମାନେ ବି ଥରି ଉଠନ୍ତି, କିନ୍ତୁ ଆପଣ ଜଣେ ସାଧାରଣ, ଆପଣ ଦୁଇ ଭାଇ ଜଣେ ସାଧାରଣ ବନବାସୀ କିପରି ହରାଇଲେ? ମୁଁ ବି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ତା କାରଣ ମୁଁ ବି ଜାଣିପାରୁନି। ହରେଇଲେ ତ ହରେଇଲେ, ପ୍ରଥମ ଆହୁରି ଆଶ୍ଚର୍ଯ୍ୟ, ମୋ ରାଜ୍ୟରେ ଆସି ଆପଣମାନେ ହରେଇଲେ ମୋତେ ମୋ ରାଜ୍ୟରେ, ଏହାର କାରଣ କ'ଣ? ପୁଣି ଲକ୍ଷ୍ମଣ କହିଲେ, ହଁ ଠିକ୍ କହୁଛନ୍ତି ଆପଣ। ପୁଣି ରାବଣ ସେ ଉତ୍ତର ଦେଲେ, କହିଲେ ଆପଣ ଜାଣିଛନ୍ତି ମୁଁ ମହାନ ଜ୍ଞାନୀ। ଲକ୍ଷ୍ମଣ କହିଲେ, ହଁ ନିଶ୍ଚିତ ଭାବରେ ଆପଣ ମହାନ ଜ୍ଞାନୀ, ଚତୁର୍ବିଦ୍ୟାରେ ଆପଣ ପରିଣତ ହେଲା, ଆପଣଙ୍କ ପାଖରେ ଅନେକ ଜ୍ଞାନ, ମହାବଳଶାଳୀ, ଆପଣ ତ୍ରିପୁର ବିଜୟୀ, କିନ୍ତୁ ତଥାପି ହାରିଲେ। ରାବଣ ସେଇଠି ହସିଲେ, କହିଲେ ଠିକ୍ କହିଛ, ସବୁ ଠିକ୍ ଯେ ମୁଁ ହାରିବାର ମୁଖ୍ୟ କାରଣ କ'ଣ କହିପାରିବ? ଲକ୍ଷ୍ମଣ କହିଲେ, ମୁଁ ଜାଣିନାହିଁ ହେ ଲଙ୍କାପତି, ଆପଣ କୁହନ୍ତୁ, ମହାଜ୍ଞାନୀ ଦଶାନନ, ଆପଣ ହିଁ କୁହନ୍ତୁ। ରାବଣ ହସି କହିଲେ, ହେ ଲକ୍ଷ୍ମଣ, ଗୋଟିଏ କାରଣ ପାଇଁ ମୁଁ ସବୁଠାରୁ ଶ୍ରେଷ୍ଠ, ସବୁଥିରେ ଗୁଣ ତମଠାରୁ ମୁଁ ସବୁ ଗୁଣରେ ଶ୍ରେଷ୍ଠ, କିନ୍ତୁ ଗୋଟିଏ ଗୁଣ ମୋର ପାଇଁ ଆଜି ମୋ ଯୁଦ୍ଧରେ ପରାସ୍ତ ହେଇଛି। ଲକ୍ଷ୍ମଣ କହିଲେ, କୁହ। ରାବଣ କହିଲେ, ତମେ ହେଉଛ ଚରିତ୍ରବାନ, ମୁଁ ହେଉଛି ଚରିତ୍ରହୀନ, ସେ ହିଁ କାରଣ, ସେ ଯୁଦ୍ଧ ହାରିବାର ହିଁ ମୁଖ୍ୟ କାରଣ। ତମେ ଚରିତ୍ରବାନ, ମୁଁ ଚରିତ୍ରହୀନ। ତେଣୁ ସବୁବେଳେ ଆମକୁ ନିଜେ ଚରିତ୍ରବାନ ମଣିଷ ହେବାକୁ ଚେଷ୍ଟା କରିବା, କାହିଁକିନା ରାବଣ ପରି ଚରିତ୍ରହୀନ ମଣିଷ ବି, ରାକ୍ଷସ ବି, ଯାହା ଜ୍ଞାନୀ, ବହୁତ ଜ୍ଞାନୀ ଜାଣିଥିବେ, ସେ ବି ତା ଜୀବନ ଗୋଟେ ଭୁଲ ପାଇଁ ତା ଜୀବନ ଗଲା, ପ୍ରାଣ ହରିଲା, ଯୁଦ୍ଧରେ ପରାସ୍ତ ହେଲା। ତେଣୁ ଆମେ ତ ଜଣେ ସାଧାରଣ ମଣିଷ, ସବୁବେଳେ ଆମ ଚରିତ୍ରବାନ ହେବା ଆବଶ୍ୟକତା ଅଛି ଜୀବନରେ। ଯଦି କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅନେକ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସମସ୍ତଙ୍କୁ ଅନୁରୋଧ, ଏ କାହାଣୀ ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏକ ଶିକ୍ଷଣୀୟ କାହାଣୀ। ପୁଣି ଆଗାମୀ ଦିନରେ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଶିକ୍ଷଣୀୟ କାହାଣୀ ନେଇ ଆସିବି। ଆଜି ପାଇଁ ରହୁଛି, ନମସ୍କାର।